ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପାକିସ୍ତାନ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ଆକ୍ସନ୍ ନେଉଛି ଭାରତ। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ବିରୁଦ୍ଧରେ ପୁଣି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଭାରତ। ଜାତୀୟ ସୁରକ୍ଷା ଏବଂ ଅର୍ଥନୈତିକ ରଣନୀତିକୁ ଦୃଷ୍ଟିରେ ରଖି ପାକିସ୍ତାନରୁ ଆମଦାନୀ ଉପରେ ରୋକ ଲଗାଇଛନ୍ତି ଭାରତ ସରକାର। ଭାରତ ସରକାର ପାକିସ୍ତାନରୁ ଆସୁଥିବା ସମସ୍ତ ସାମଗ୍ରୀର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଆମଦାନୀକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଛନ୍ତି। ପହଲଗାମ ଆକ୍ରମଣ ପରେ ସିନ୍ଧୁ ନଦୀ ପାଣିକୁ ବନ୍ଦ କରି ପାକିସ୍ତାନକୁ ପ୍ରଥମ ଝଟକା ଦେଇଥିଲା, ପରେ ଡିଜିଟାଲ ଷ୍ଟ୍ରାଇକ୍, ଆଉ ଏବେ ଆମଦାନୀ ଉପରେ ରୋକ ଲଗାଇ ବଡ଼ ଝଟକା ଦେଇଛି ଭାରତ। କୁହାଯାଉଛି ଯେ ଏହାଦ୍ୱାରା ପାକିସ୍ତାନର ବ୍ୟବସାୟ ଏକ ପ୍ରକାର ଘାଟାରେ ପଡ଼ିଯିବ ଏବଂ କୋଟି କୋଟି ଟଙ୍କାର କ୍ଷତି ସହିବ ପାକିସ୍ତାନ। ତେବେ ଭାରତ ଆମଦାନୀ ନିଷିଦ୍ଧ କରିବାର ନିଷ୍ପତ୍ତି ମାଧ୍ୟମରେ ସ୍ପଷ୍ଟ କରିଦେଇଛି ଯେ ଯେ ପର୍ଯ୍ୟନ୍ତ ପାକିସ୍ତାନ ଆତଙ୍କବାଦକୁ ସମର୍ଥନ କରିଚାଲିବ, ସେ ପର୍ଯ୍ୟନ୍ତ ପାକିସ୍ତାନକୁ କୌଣସି ସହଯୋଗ ଦିଆଯିବ ନାହିଁ, ତାହା ବାଣିଜ୍ୟ ହେଉ କିମ୍ବା କୂଟନୈତିକ କ୍ଷେତ୍ରରେ ହେଉ। ମୁଁ ସୌଭାଗ୍ୟ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି ରହିଛି। ପାକିସ୍ତାନରୁ ଗୋଟିଏ ଜିନିଷ ବି ଭାରତକୁ ଆମଦାନୀ ହେବ ନାହିଁ, ଏ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ହେଡ୍ଲାଇନ୍ସ। ଗଣଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଜଣେ ବ୍ୟକ୍ତି ଦୁଷ୍କର୍ମ କରିଥିଲେ ବି ଘଟଣାରେ ସାମିଲ ସମସ୍ତଙ୍କୁ ମିଳିବ ଦଣ୍ଡ। ପ୍ରତ୍ୟେକ ବ୍ୟକ୍ତି ଦୁଷ୍କର୍ମ କରିଥିବା ପ୍ରମାଣ କରିବା ଆବଶ୍ୟକ ନୁହେଁ। ପାକିସ୍ତାନ ଏବେ ଆଭ୍ୟନ୍ତରୀଣ ବିବାଦରେ ଅଣନିଶ୍ୱାସୀ। ସିନ୍ଧ ପ୍ରଦେଶରେ ଜଳବଣ୍ଟନକୁ ନେଇ ହାହାକାର ପରିସ୍ଥିତି। ବଲୁଚିସ୍ତାନର କଲାତରେ ଆକ୍ରମଣ ଜାରି। ପାକିସ୍ତାନ ଉପରେ ଭାରତର ଆଉ ଏକ ଷ୍ଟ୍ରାଇକ୍। ଇସଲାମାବାଦରୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଆମଦାନୀ ରଦ୍ଦ। ପାକିସ୍ତାନ ଆତଙ୍କୀ ହମଲା ପରେ ଆଉ ଏକ ବଡ଼ ପଦକ୍ଷେପ ନେଲା ଭାରତ। ଧାର୍ମିକ ଯାତ୍ରାରେ ବଡ଼ ଅଘଟଣ। ଗୋଆର ଶ୍ରୀଲେଇରାଇ ଯାତ୍ରା ବେଳେ ଦଳାଚକଟାରେ 6 ମୃତ, 60ରୁ ଅଧିକ ଆହତ। ଅଧିକ ଭିଡ଼ ପାଇଁ ଦଳଚକଟା ହୋଇଥିବା ଅନୁମାନ। ପହଲଗାମ ହମଲା ପରେ ଆକ୍ସନ ମୁଡ୍ରେ ଭାରତ। ପାକିସ୍ତାନ ଉପରେ ବଦଲା ନେବ ବିସିସିଆଇ। ଏସିଆ କପ୍ରୁ ବିଦା ହେବ ପାକିସ୍ତାନ କ୍ରିକେଟ ଟିମ୍। ମୋଦିଙ୍କ କଡ଼ା ଚେତାବନୀ, ଆତଙ୍କୀଙ୍କ ପୃଷ୍ଠପୋଷକଙ୍କୁ ଛାଡ଼ିବୁନି, ନେବୁ କଠୋର ନିର୍ଣ୍ଣାୟକ ପଦକ୍ଷେପ। ଗଣଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କେବଳ ଜଣେ ବ୍ୟକ୍ତି ଦୁଷ୍କର୍ମ କରିଥିଲେ ବି ସମ୍ପୃକ୍ତ ଘଟଣାରେ ସାମିଲ ସମସ୍ତଙ୍କୁ ଏଥିପାଇଁ ଦୋଷୀ ସାବ୍ୟସ୍ତ କରାଯାଇପାରିବ। ସରଳ ଭାଷାରେ ବୁଝିବାକୁ ଗଲେ, ଗଣଦୁଷ୍କର୍ମ ମାମଲାରେ ଯଦି ଏକାଧିକ ବ୍ୟକ୍ତି ଅପରାଧରେ ସାମିଲ ଥାଆନ୍ତି, ତେବେ ପ୍ରତ୍ୟେକ ବ୍ୟକ୍ତି ଦୁଷ୍କର୍ମ କରିଥିବା ପ୍ରମାଣ କରିବାର ଆବଶ୍ୟକତା ନାହିଁ। ବିଚାରପତି ସଞ୍ଜୟ କରୋଲ ଏବଂ କେଭି ବିଶ୍ୱନାଥନଙ୍କ ଖଣ୍ଡପୀଠ ମେ 1 ତାରିଖରେ ଏହି ରାୟ ଶୁଣାଇଥିଲେ। ଧାରା 376(2)(g) ଅନୁଯାୟୀ ଗଣଦୁଷ୍କର୍ମ ମାମଲାରେ ଯଦି ସମସ୍ତେ ଦୁଷ୍କର୍ମ ଉଦ୍ଦେଶ୍ୟ ନେଇ ଏହି କାର୍ଯ୍ୟ କରିଥାନ୍ତି, ତେବେ ଜଣେ ଅଭିଯୁକ୍ତ ଦ୍ୱାରା କରାଯାଇଥିବା କାର୍ଯ୍ୟ ସମସ୍ତଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। କେବଳ ଜଣେ ବ୍ୟକ୍ତିଙ୍କ ଦ୍ୱାରା କରାଯାଇଥିବା ଦୁଷ୍କର୍ମ କାର୍ଯ୍ୟ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯଥେଷ୍ଟ। କହି ରଖୁଛୁ କି 2004 ମସିହାରେ ମଧ୍ୟପ୍ରଦେଶରେ ଜଣେ ମହିଳାଙ୍କ ଅପହରଣ ଓ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେବା ସମୟରେ ଏହି ମନ୍ତବ୍ୟ ଦିଆଯାଇଥିଲା। ପୀଡ଼ିତା ତାଙ୍କ ବୟାନରେ କହିଛନ୍ତି ଯେ ଜଳନ୍ଧର କୋଲ ଏବଂ ରାଜୁ ନାମକ ଦୁଇ ଜଣ ବ୍ୟକ୍ତି ତାଙ୍କୁ ଦୁଷ୍କର୍ମ କରିଥିଲେ। ଟ୍ରାଏଲ୍ କୋର୍ଟ ଉଭୟ ଅଭିଯୁକ୍ତଙ୍କୁ ଦୁଷ୍କର୍ମ, ଅପହରଣ ଏବଂ ଅବୈଧ ବନ୍ଦୀ କରି ରଖିବା ପାଇଁ ଦୋଷୀ ସାବ୍ୟସ୍ତ କରିଥିଲେ। ରାଜୁଙ୍କୁ ଆଜୀବନ କାରାଦଣ୍ଡ ଏବଂ ଜଳନ୍ଧର କୋଲଙ୍କୁ 10 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା। ହାଇକୋର୍ଟ ଟ୍ରାଏଲ୍ କୋର୍ଟର ନିଷ୍ପତ୍ତିକୁ ବଜାୟ ରଖିଲେ, ଯାହାପରେ ରାଜୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ଭାରତରେ ଆତଙ୍କବାଦ ସୃଷ୍ଟି କରୁଥିବା ପାକିସ୍ତାନ ଏବେ ଆଭ୍ୟନ୍ତରୀଣ ବିବାଦରେ ଅଣନିଶ୍ୱାସୀ। ସିନ୍ଧ ପ୍ରଦେଶର ଜଳବଣ୍ଟନକୁ ନେଇ ବର୍ତ୍ତମାନ ହାହାକାର ପରିସ୍ଥିତି। ହାଇୱେ ଜାମ୍ କରିଛନ୍ତି ସ୍ଥାନୀୟ ଲୋକେ। ଏହାରି ଭିତରେ ବଲୁଚିସ୍ତାନର କଲାତରେ ଜାରି ରହିଛି ଆକ୍ରମଣ। ଚରମ ସୀମାରେ ପହଞ୍ଚିଲା ପାକିସ୍ତାନରେ ଅନ୍ତରୀଣ ବିବାଦ। କଲାତ ଜିଲ୍ଲାର ମୋଙ୍ଗଚାର ଅଞ୍ଚଳରେ ବିଦ୍ରୋହୀଙ୍କ ଲଙ୍କାକାଣ୍ଡ। ବହୁ ସରକାରୀ ଅଫିସରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଏହା ମଧ୍ୟରେ ନ୍ୟାସନାଲ ବ୍ୟାଙ୍କ ଅଫ୍ ପାକିସ୍ତାନର ଅଫିସ, ସ୍ଥାନୀୟ କୋର୍ଟ ସହ ବହୁ ବିଭାଗର କାର୍ଯ୍ୟାଳୟ ରହିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଏହି ଅଗ୍ନିକାଣ୍ଡରେ ବହୁ ପରିମାଣରେ ବିଲ୍ଡିଂ କ୍ଷତି ହୋଇଛି। ଏପରିକି ଏହି ଅଞ୍ଚଳରେ ଥିବା ପାକିସ୍ତାନର ଏକ ଆର୍ମି କ୍ୟାମ୍ପ ଉପରେ ମଧ୍ୟ ହମଲା ହୋଇଛି। ପାକିସ୍ତାନ ନ୍ୟୁଜ୍ ୱେବସାଇଟ୍ ଡନ୍ ଅନୁସାରେ ବିଦ୍ରୋହୀ ନ୍ୟାସନାଲ ହାଇୱେରେ ଥିବା ଗାଡ଼ିକୁ ଚେକ୍ କରିଛନ୍ତି। ବହୁ ବସ୍ ଓ କାରରୁ ଲୋକଙ୍କୁ ବାହାର କରି ତାଙ୍କୁ ପଚରାଉଚରା କରିଛନ୍ତି। ଆଉ ଏହାରି ଭିତରେ ହାଇୱେରେ ଟ୍ରାଫିକ୍ ସେବା ମଧ୍ୟ ପ୍ରଭାବିତ ହୋଇଥିଲା। ଏଭଳି ଭାବରେ କରାଚିରୁ କ୍ୱେଟାକୁ ଯାଉଥିବା ହାଇୱେ ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ କରିଦେଇଥିଲେ। ଏହା ପଛରେ ବଲୁଚ ଲିବରେସନ ଆର୍ମିର ହାତ ରହିଛି। କେବଳ ପଞ୍ଜାବର ମୂଳ ବାସିନ୍ଦାଙ୍କୁ ଟାର୍ଗେଟ କରିବାକୁ ଚାହାନ୍ତି ସେମାନେ। ସେଥିପାଇଁ ସେମାନେ ସମସ୍ତ ଯାତ୍ରୀଙ୍କୁ ଯାଞ୍ଚ କରୁଥିଲେ। ଯଦି ପଞ୍ଜାବ ପ୍ରଦେଶରେ କେହି ବାହାରିଥାନ୍ତେ, ତେବେ ତାଙ୍କ ଜୀବନ ପ୍ରତି ବିପଦ ରହିଥାନ୍ତା। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ କଡ଼ା ପଦକ୍ଷେପ ନେଉଛି ଭାରତ। ପ୍ରଥମେ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ, ତାପରେ ଡିଜିଟାଲ ଷ୍ଟ୍ରାଇକ୍, ଆଉ ଏବେ ପାକିସ୍ତାନରୁ କୌଣସି ସାମଗ୍ରୀ ଆମଦାନୀ କରିବ ନାହିଁ ଭାରତ। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି। ୱାଟର ଡିଜିଟାଲ ପରେ ଏବେ ଆମଦାନୀ ଉପରେ ଭାରତର ଆଉ ଏକ ଷ୍ଟ୍ରାଇକ୍। ପାକିସ୍ତାନ ସହ ସବୁ ବାଣିଜ୍ୟ କାରବାର ଛିନ୍ନ କରିଛି ଭାରତ। ଆମଦାନୀ ବନ୍ଦ କଲେ ଭାରତ ସରକାର। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏହା ଏକ ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଏନେଇ ନିର୍ଦ୍ଦେଶନାମା ଜାରି କରିଛି ବାଣିଜ୍ୟ ମନ୍ତ୍ରଣାଳୟ। ଜାତୀୟ ସୁରକ୍ଷା ଓ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଆଯାଇଛି ଏଭଳି ପଦକ୍ଷେପ।
ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ଉପରେ ଭାରତ ଆଉ ଏକ ବଡ଼ ପଦକ୍ଷେପ ନେଇଛି। ଭାରତ ପକ୍ଷରୁ କୂଟନୈତିକ ସହିତ ଆର୍ଥିକ ଓ ବ୍ୟବସାୟିକ ମଞ୍ଚରେ ମଧ୍ୟ ପାକିସ୍ତାନ ଉପରେ ପଦକ୍ଷେପ ଗ୍ରହଣ କରାଯାଇଛି। ପାକିସ୍ତାନ ଉପରେ ଭାରତ ଆଉ ଏକ ଷ୍ଟ୍ରାଇକ୍ କରି ବାଣିଜ୍ୟ କାରବାର ରଦ୍ଦ କରିଛି। ପାକିସ୍ତାନକୁ ଆସୁଥିବା ସବୁ ପ୍ରକାର ସାମଗ୍ରୀ ଉପରେ ବର୍ତ୍ତମାନଠୁ ପ୍ରତିବନ୍ଧକ ଲଗାଯାଇଛି। ଆମଦାନୀ ରପ୍ତାନୀ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଜାତୀୟ ସୁରକ୍ଷା ଓ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଇଥିବା ସ୍ପଷ୍ଟ କରିଛନ୍ତି ଡିଜିଏଫ୍ଟି। ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ ମେ 2ରେ ଜାରି ନିର୍ଦ୍ଦେଶନାମା ଅନୁସାରେ ଏହି ନିଷ୍ପତ୍ତି ବୈଦେଶିକ ବାଣିଜ୍ୟିକ ପଲିସି ଏଫ୍ଟିପିରେ ସଂଶୋଧନ କରାଯାଇଛି। ଏହି ପ୍ରତିବନ୍ଧକ ଲଗାଯିବା ଫଳରେ ଏବେ ପାକିସ୍ତାନରୁ କିଛି ବି ସାମଗ୍ରୀ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ଭାରତକୁ ଆସିପାରିବ ନାହିଁ। ଜାତୀୟ ସୁରକ୍ଷା ଓ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଇଥିବା ନେଇ ସ୍ପଷ୍ଟ କରିଛନ୍ତି ବିଦେଶ ବ୍ୟାପାର ମହାନିର୍ଦ୍ଦେଶକ ଡିଜିଏଫ୍ଟି। କହି ରଖୁଛୁ କି ଗତ ଏପ୍ରିଲ 22ରେ ଜମ୍ମୁ କାଶ୍ମୀର ପହଲଗାମର ବୈସରନ ଘାଟିରେ ଭୟଙ୍କର ଆତଙ୍କୀ ଆକ୍ରମଣ ହୋଇଥିଲା। ଏଥିରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିବାରେ ଲାଗିଛି। ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ ଆକ୍ସନ ନେଉଛନ୍ତି ଭାରତ ସରକାର। ପ୍ରଥମେ ୱାଟର ଷ୍ଟ୍ରାଇକ୍ରେ ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ କରିଥିଲେ। ଏହାପରେ ଡିଜିଟାଲ ଷ୍ଟ୍ରାଇକ୍ରେ ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ଓ ଅଭିନେତାଙ୍କ ୟୁଟ୍ୟୁବ୍ ଓ ଏକ୍ସ ଆକାଉଣ୍ଟ ବ୍ଲକ୍ କରିଥିଲେ। ସେହିପରି ପାକିସ୍ତାନ ନାଗରିକଙ୍କ ଭିସା ରଦ୍ଦ କରିବା ସହ ଅଟାରୀ ୱାଘା ବର୍ଡରକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଧାର୍ମିକ ଯାତ୍ରାରେ ବଡ଼ ଅଘଟଣ। ଗୋଆର ଶ୍ରୀଲେଇରାଇ ଯାତ୍ରା ବେଳେ ଦଳା ଚକଟାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଲୋକ ଆହତ ହୋଇଛନ୍ତି। ଡାକ୍ତରଖାନାରେ ଆହତଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। କେଉଁ କାରଣରୁ ଦଳାଚକଟା ହୋଇଥିଲା ତାହା ଜଣାପଡ଼ିନାହିଁ। ତେବେ ଅଘଟଣକୁ ନେଇ ଶୋକବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି। ଗୋଆର ଶ୍ରୀଗାଁରେ ଶ୍ରୀଲେଇରାଇ ଯାତ୍ରା ବେଳେ ଦଳାଚକଟାରେ 6 ଜଣଙ୍କର ମୃତ୍ୟୁ ହୋଇଛି। 60ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ପ୍ରତିବର୍ଷ ପାରମ୍ପରିକ ଶ୍ରୀଲେଇରାଇ ଯାତ୍ରା ହୋଇଥାଏ। ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହୋଇଥାନ୍ତି। ପ୍ରାୟ 50,000 ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଅଧିକ ଭିଡ଼ ହେବାରୁ ଦଳାଚକଟା ହୋଇଥିବା ଅନୁମାନ କରାଯାଉଛି। ଆଗାମୀ 3 ଦିନ ପାଇଁ ସମସ୍ତ ସରକାରୀ କାର୍ଯ୍ୟକ୍ରମ ରଦ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଘଟଣ ଖବର ମିଳିବା ମାତ୍ରେ ଆହତଙ୍କୁ ହସ୍ପିଟାଲରେ ଭେଟିଥିଲେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଅଘଟଣକୁ ନେଇ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତଙ୍କୁ କିପରି ଉନ୍ନତ ଚିକିତ୍ସା ଯୋଗାଇ ଦିଆଯିବ ସେ ବିଷୟରେ ମଧ୍ୟ ସେ କହିଛନ୍ତି। ପ୍ରଶାସନ ଓ ପୋଲିସ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋତେ ଫୋନ୍ କରି ଘଟଣା ବାବଦରେ ଅବଗତ ହୋଇଥିଲେ। ସବୁ ପ୍ରକାର ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ପହଲଗାମ ଆକ୍ରମଣ ପରେ ଆକ୍ସନ ମୁଡ୍ରେ ଭାରତ ସରକାର। ପ୍ରଥମେ ୱାଟର, ତାପରେ ଡିଜିଟାଲ ଷ୍ଟ୍ରାଇକ୍ ପରେ ଏବେ କ୍ରିକେଟ କ୍ଷେତ୍ରରେ ମଧ୍ୟ ବଡ଼ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି ବିସିସିଆଇ। ପାକିସ୍ତାନ ଉପରେ ବଦଲା ନେବ ବିସିସିଆଇ। ଏସିଆ କପ୍ରୁ ବିଦା ହେବ ପାକିସ୍ତାନ କ୍ରିକେଟ ଟିମ୍। ଏମିତି କିଛି ଦାବି କରିଛନ୍ତି ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ବିଗୁଡ଼ୁଛି ସମ୍ପର୍କ। ପାକିସ୍ତାନୀ କ୍ରିକେଟର ଭାରତ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଉଛନ୍ତି। ଏହାକୁ ନେଇ ବର୍ତ୍ତମାନ ମହଙ୍ଗା ପଡ଼ିପାରେ ବୋଲି କୁହାଯାଉଛି। ପୂର୍ବରୁ ଭାରତ ସରକାର ପାକିସ୍ତାନ ଉପରେ ଆକ୍ସନ ନେଇଛନ୍ତି। ଏବେ ବିସିସିଆଇ ଆଉ ଏକ ଆକ୍ସନ ନେଇପାରେ। ଏସିଆ କପ୍ରୁ ପାକିସ୍ତାନ ବିଦା ହୋଇପାରେ। ଚଳିତ ବର୍ଷ ଡିସେମ୍ବରରେ ଟି20 ଫର୍ମାଟ୍ ଏସିଆ କପ୍ ଅନୁଷ୍ଠିତ ହେବ। ଭାରତ ଏହାର ଆୟୋଜକ ହେବ। ଏଥିରେ ପାକିସ୍ତାନ କ୍ରିକେଟ ଟିମ୍କୁ ସ୍ଥାନ ମିଳିନପାରେ। ପୂର୍ବତନ ଭାରତୀୟ କ୍ରିକେଟର ସୁନୀଲ ଗାଭାସ୍କର ଏମିତି କିଛି ଦାବି କରିଛନ୍ତି। ସେ କହିଛନ୍ତି କି ପହଲଗାମ ହାମଲା ପରେ ଏକାଧିକ ଜିନିଷ ପରିବର୍ତ୍ତନ ହୋଇଛି। ଏମିତି ସ୍ଥିତିରେ ଏବେ ପାକିସ୍ତାନ ଏସିଆ କପ୍ରେ ଅଂଶଗ୍ରହଣ କରିବା ଅସମ୍ଭବ ଲାଗୁଛି। ବିସିସିଆଇ ସବୁବେଳେ ଭାରତ ସରକାରଙ୍କ କଥାକୁ ପାଳନ କରିଆସିଛି। ଏସିଆ କପ୍ରେ ମଧ୍ୟ ଏମିତି କିଛି ଦେଖିବାକୁ ମିଳିପାରେ। ବିସିସିଆଇର ବର୍ତ୍ତମାନ ଚିନ୍ତା ଏସିଆ କପ୍କୁ ନେଇ ରହିଛି, ଯାହା ଡିସେମ୍ବରରେ ହେବ, ଯେଉଁଥିରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦୁଇଟି ମ୍ୟାଚ୍ ହେବାର ସମ୍ଭାବନା ରହିଛି। ଦୁଇ ଦେଶ ଗ୍ରୁପ୍ ଏରେ ରହିଛନ୍ତି। ଭାରତ ଆୟୋଜକ ଥିଲେ ବି ପାକିସ୍ତାନ ସହ ମ୍ୟାଚ୍ ନ୍ୟୁଟ୍ରାଲ ଭେନ୍ୟୁରେ ହେବା ନେଇ ସମ୍ଭାବନା ରହିଛି। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।